ଏଣିକି କିନ୍ନର କାଟିବେ ପାର୍କିଂ ଫି। ଏକ ନୂଆ ପଦକ୍ଷେପ ସ୍ୱରୂପ ଭୁବନେଶ୍ୱର ମହାନଗର ନିଗମ ଗତକାଲି ଅଗ୍ରଣୀ କିନ୍ନର ସଂଗଠନକୁ ସହରର ଦୁଇଟି ପ୍ରମୁଖ ପାର୍କିଂ ଲଟ୍ର ପାର୍କିଂ ଫି ଆଦାୟ ନିମନ୍ତେ ହସ୍ତାନ୍ତର କରିଛି। ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ଶ୍ରୀୟା ହଲ୍ ପର୍ଯ୍ୟନ୍ତ ପାର୍କିଂ ଲଟ୍କୁ ବିଏମ୍ସି କର୍ତ୍ତୃପକ୍ଷ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ହସ୍ତାନ୍ତର କରିଛି।
ଆଗରୁ ମୁଁ ଇଏ କରୁଥିଲି, ଆମର ଦୋକାନ ବଜାର କଲେକ୍ସନ୍ କରୁଥିଲି, କଲେକ୍ସନ୍ କରିକି ଚଳୁଥିଲି। ଏବେ ଯେହେତୁ ବିଏମ୍ସି ଆମକୁ ଏଠି ପୋଷ୍ଟିଂ କରିଛି, ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି କାମ କରିବା ପାଇଁକି। ସରକାରଙ୍କୁ ଏତିକି ଜଣେଇବି, ବହୁତ ଧନ୍ୟବାଦ ଜଣାଉଛି। ସରକାର ଆମ ପାଇଁକି ବହୁତ ସୁବିଧା କରୁଛି ଆଉ ବହୁତ ସହଯୋଗର ହାତ ବଢ଼େଇ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ।
ଆମେ ହେଉଛୁ ଟ୍ରାନ୍ସଜେଣ୍ଡର ଟିଜି ସ୍ୱୀକୃତି ଏସ୍ଏଚ୍ଜି ଗ୍ରୁପ୍ର ମେମ୍ବର। ମୁଁ ହେଉଛି ସଭାପତି ତାର, ମେଘନା ସାହୁ। ଆମେ ଆକ୍ଚୁଆଲି ପାର୍କିଂ ରାଜମହଲ ଛକଠୁ ଶ୍ରେୟା ଟକିସ୍ ପର୍ଯ୍ୟନ୍ତ ପାଇଛୁ ବିଏମ୍ସିରୁ। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ବିଏମ୍ସି କମିଶନରକୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଯେଉଁମାନେ କି ଆମକୁ ଏ ପାର୍କିଂ ଫି କରିଛନ୍ତି। ବଟ୍ କିଛି government officers like UCO Bank, ଆପଣ ଦେଖୁଥିବେ ମୋ ପଛରେ ଅଛି, ୟୁକୋ ବ୍ୟାଙ୍କର କିଛି ଅଫିସର୍ସ ଲାଇକ୍ ଜଣେ ମ୍ୟାଡ଼ାମ୍ ଆପଣ ଅଛନ୍ତି, ଯିଏକି ପଇସା ଦେବାକୁ ବିଲକୁଲ ନାରାଜ କଲେ। କହିଲେ, ମୁଁ 5 ବର୍ଷ ହେଲାଣି ଦେଉନି ପାର୍କିଂ ଫି, ଗଭର୍ଣ୍ଣମେଣ୍ଟ ଅଫିସର୍ସ ଆମେ ପାର୍କିଂ ଦେବୁ ନାହିଁ। ତ କିଛି ଗଭର୍ଣ୍ଣମେଣ୍ଟ ଅଫିସର୍ସ ଏଇଭଳି ଆମକୁ ମିସବ୍ୟବହାର କରୁଛନ୍ତି। ଏଭଳି କିଛି ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ତ we need କି ଆମେ ରିକ୍ୱେଷ୍ଟ କରିବୁ ଜନସାଧାରଣଙ୍କୁ ଏବଂ ଗଭର୍ଣ୍ଣମେଣ୍ଟ ଅଫିସର୍ସଙ୍କୁ କି ସେମାନେ ପ୍ଲିଜ୍ ଦୟାକରି ପାର୍କିଂ ଦିଅନ୍ତୁ ଏବଂ ଆମକୁ ଆଟଲିଷ୍ଟ ସହଯୋଗ କରନ୍ତୁ ରାଜସ୍ୱ ଆଦାୟରେ ଏବଂ କିନ୍ନରମାନେ ଏବଂ ଯେଉଁ LGBTQ କମ୍ୟୁନିଟିର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁକା ସେମାନେ ସହଯୋଗ କରନ୍ତୁ।
ମୁଁ ଟ୍ରାନ୍ସମ୍ୟାନ୍। ଆମକୁ ବିଏମ୍ସି କାମ ଦେଇଛନ୍ତି, ଆମେ ସେଥିପାଇଁ ବହୁତ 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 thanks ତାଙ୍କୁ କହିବୁ। ଆଉ ଏଠି ମେଘନା ମ୍ୟାମଙ୍କୁ ବହୁତ ହେଲ୍ପ କରୁଛନ୍ତି, ବହୁତ ସାଟିସ୍ଫାଏଡ଼ ଲାଗୁଛି ଆଉ ମୁଁ ଠିକ୍ସେ କାମ ବି କରିବି ଆଶା ଅଛି।
ଏନେଇ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସମସ୍ତ ସଦସ୍ୟ ଖୁସି ଅଛନ୍ତି ବୋଲି ମୀରା ପରିଡ଼ାଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ କହିଛନ୍ତି।
ଏଇଟା ନିହାତି ରୂପରେ ଆମମାନଙ୍କ ପାଇଁ ଗୋଟେ ଖୁସିର କଥା। ସାରା ଭାରତବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଚିନ୍ତା କରିଛନ୍ତି ଏବଂ ଚେଷ୍ଟା ମଧ୍ୟ କରିଚାଲିଛନ୍ତି। କମ୍ୟୁନିଟି ମଧ୍ୟ ଚେଷ୍ଟା କରୁଛି କି ପ୍ରତ୍ୟେକ ଜାଗାରେ କେମିତି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ମୋବିଲାଇଜ୍ କରିବେ, ତାଙ୍କର ଲାଇଭଲିହୁଡ଼ ସିଷ୍ଟମଟାକୁ ଷ୍ଟ୍ରେନ୍ଥେନିଂ କରିବେ ଏବଂ ସେମାନଙ୍କର ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ ସେମାନେ କେମିତି କରିବେ, ସେ ବିଷୟରେ ଚିନ୍ତିତ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ କରିବା ପାଇଁ ଟିଜି ସ୍ୱୀକୃତି ଏସ୍ଏଚ୍ଜିକି ମିଳିଥିଲା, ଯେଉଁଟାକି ସେମାନେ ସଫଳତାର ସହ କାମ କଲେ, ବହୁତ ଭଲ ରେଜଲ୍ଟ ଥିଲା। ଏବଂ ଗତକାଲି ପାର୍କିଂ ଫି କଲେକ୍ସନ୍ ପାଇଁ ମଧ୍ୟ ତାଙ୍କୁ 2 ମାସ ଏକ୍ଜାମ୍ପଲ୍ ହିସାବରେ ଦିଆଯାଇଛି ଏବଂ ଯଦି ଏଥିରେ ସଫଳ ହେଲେ ତାହେଲେ ଭୁବନେଶ୍ୱରରେ ମଧ୍ୟ ଅନ୍ୟ ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜିକି କାମ ଦିଆଯିବ। ତେଣୁ ନିହାତି ରୂପରେ ଏଇଟା ଗୋଟେ ବହୁତ ବଡ଼ କଥା। ମୁଁ ଆପଣଙ୍କୁ ଏଇଠି ସୂଚେଇ ଦେବାକୁ ପାଇଁ ଚାହେଁ, NULM ଅଣ୍ଡରରେ ମଧ୍ୟ 34 ଜଣ ଟ୍ରାନ୍ସଜେଣ୍ଡର ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ମଧ୍ୟ ଚାକିରି ପାଇଛନ୍ତି ଆଜ୍ ଏ ସପୋର୍ଟିଂ ଆସିଷ୍ଟାଣ୍ଟ ହିସାବରେ। ତେଣୁ ନିଶ୍ଚିତ ରୂପରେ ମୁଁ କହିବି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏଠି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି ଆଉ ଆମମାନଙ୍କ ଭଳି ଯେଉଁ ଉପେକ୍ଷିତ ସମୁଦାୟ, ଆଜି ପର୍ଯ୍ୟନ୍ତ ଯେଉଁମାନେ ସେମାନଙ୍କର ବ୍ରେଡ଼୍ ବଟର୍ ପାଇଁ ଲଢ଼ୁଥିଲେ, ତାଙ୍କୁ ଆଜି ଅଧିକାର ଦିଆଯାଇଛି ଏବଂ କିଛି କାମ କରିବା ପାଇଁ ସୁଯୋଗ ଦିଆଯାଉଛି। ସେଇଟା ହେଉଛି ସବୁଠୁ ବଡ଼ କଥା।
ବହୁତ ଭଲ ଜିନିଷ ଆକ୍ଚୁଆଲି, କାହିଁକି ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ନଜରିଆ ଅଛି ପବ୍ଲିକର କି ସେମାନେ ଜଷ୍ଟ କ'ଣ ଯେଉଁ ପ୍ରଷ୍ଟିଚ୍ୟୁସନ୍ ହଉ, ସେଇ ଲାଇନ୍ରେ ଏକା କରୁଛନ୍ତି ବୋଲି, ଏଇଟା ଗୋଟେ ଭଲ ଗୋଟେ ଇନିସିଏଟିଭ୍ ହେଲେ ଆଗକୁ। କାହିଁକି ଏବେ ସେମାନେ ସେଇ ଜିନିଷ ଛାଡ଼ିକିରି ଏଇ ଜିନିଷ ମିନିମମ୍ କରି କିଛି ତ ପଇସା କମେଇବେ ନା। ବୋଲେ ମୋ ପାଇଁ ମୋତେ ଭଲ ଲାଗିଲା ହେଲା ଏଇ ଜିନିଷ। ମେ ବି ଫ୍ୟୁଚରରେ ଆଉ କିଛି ଗଭର୍ଣ୍ଣମେଣ୍ଟ ଦେବ ତାଙ୍କୁ ଆଉ କିଛି କାମ କରିବା ପାଇଁ।
ସରକାରଙ୍କ ଏ ନିଷ୍ପତ୍ତିରେ ଜନସାଧାରଣ ମଧ୍ୟ ନିଜର ଖୁସି ବ୍ୟକ୍ତ କରିବା ସହ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। ତେବେ ଏହି ପାର୍କିଂ ଲଟ୍ଗୁଡ଼ିକ 2 ମାସ ପାଇଁ ପରୀକ୍ଷାମୂଳକ ଭାବେ ଦିଆଯାଇଛି ବୋଲି କହିଛନ୍ତି ଡେପୁଟି କମିଶନର ରାଜସ୍ୱ ଶ୍ରୀମନ୍ତ ମିଶ୍ର। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।